ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଫୁଲବାଣୀ ସହରରେ ବଡ଼ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଥିରେ ସାମିଲ ଅଛନ୍ତି ହଜାର ହଜାର ଆନୁଗତ୍ୟ। 2008 ଅଗଷ୍ଟ 23ରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଓ ତାଙ୍କର 4 ଅନୁଗାମୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାକୁ ଆଜି 18 ବର୍ଷ ପୂରିଛି। ଏଥିସହିତ ସ୍ୱାମୀଜୀଙ୍କର ଜନ୍ମ ଶତବାର୍ଷିକୀ ପାଳିତ ହେଉଛି। ଫୁଲବାଣୀ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱାମୀଜୀଙ୍କ ନାଁରେ ମେଡିକାଲ କଲେଜ ଘୋଷଣା ହୋଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦିଆଯିବା ସହିତ ହତ୍ୟା ତଦନ୍ତ ଫାଇଲ ଶୀଘ୍ର ସାର୍ବଜନୀନ କରିବାକୁ ଦାବି ବି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ନାଁରେ ଏକ ମେଡିକାଲ କଲେଜ ଘୋଷଣା ପରେ କିଛି ଅସାମାଜିକ ବ୍ୟକ୍ତି ଜିଲ୍ଲାରେ ଅଶାନ୍ତି ସୃଷ୍ଟି ପାଇଁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ପଣ୍ଡ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସବୁକିଛି ଠିକଠାକ ଚାଲିଛି ଫୁଲବାଣୀରେ?
କନ୍ଧମାଳ ପାଇଁ କଣ କରିଥିଲେ?
ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି?
ଚକାପାତ ଆଶ୍ରମ ତାର ମୂକ ସାକ୍ଷୀ, ଆଉ ଜଲେଶପଟା ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ତାର ମୂକ ସାକ୍ଷୀ କି କଣ କରିଛନ୍ତି ପୂଜ୍ୟ ସ୍ୱାମୀଜୀ। ସ୍ୱାମୀଜୀ କେବଳ କନ୍ଧମାଳ ନୁହନ୍ତି, କେବଳ ଓଡ଼ିଶାର ନୁହନ୍ତି, ସମଗ୍ର ଭାରତବର୍ଷର ଆଉ ସମଗ୍ର ବିଶ୍ୱ
ନିହାତି ଭାବେ ଦେଖନ୍ତୁ, 2008 ମସିହା ଅଗଷ୍ଟ 23 ତାରିଖ ଦିନ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ହତ୍ୟା କରାଯାଇଥିଲା।
ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ଆଜି ମୁଁ ଏବେ ମନେ ପକାଉଥିଲି ସ୍ୱାମୀଜୀଙ୍କର ବଳିଦାନ ଏଟା 18 ବର୍ଷ ହେଇଗଲା।
ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଏଇ ଅଗଷ୍ଟ 23 ତାରିଖକୁ ଯାହାକି ବଳିଦାନ ଦିବସ ଭାବେ ପାଳନ କରାଯାଉଛି।
ମତେ ମନେ ପଡୁଥିଲା ଯେ ଗୀତାର ଅଧ୍ୟାୟ ସଂଖ୍ୟା 18, ମହାଭାରତର ଯୁଦ୍ଧ ହେଇଥିଲା 18 ଦିନ, 18 ଅକ୍ଷୌହିଣୀ ସେନା ଯୁଦ୍ଧ କରିଥିଲେ, ଆଉ 18 ଖଣ୍ଡ ମହାଭାରତ।
ଆଜି ମଧ୍ୟ ଦେଖୁଥିବେ ହଜାର ହଜାର ଯେଉଁ ହିନ୍ଦୁ ଧର୍ମର ବିଭିନ୍ନ ସଂଗଠନ ମାନେ ହଜାର ହଜାର ହିନ୍ଦୁ ଲୋକ ଏକା ଶୋଭାଯାତ୍ରାରେ ବାହାରି ଆସି ଏହି ସଭାସ୍ଥଳରେ ପହଞ୍ଚନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ଏକ ସଭାର ଆୟୋଜନ କରାଯାଇଛି।
ଏ 18 ସହିତ ସ୍ୱାମୀଜୀଙ୍କର 18 ବର୍ଷ ବଳିଦାନ ସହିତ
ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ଅନେକ ଭୂମିକା ରହିଥିଲା ଯେଉଁ କନ୍ଧମାଳ ଜିଲ୍ଲାରେ, ସେ ଶିକ୍ଷା କ୍ଷେତ୍ର ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ବହୁତ କିଛି କ୍ଷେତ୍ରରେ ସ୍ବାମୀ ଲକ୍ଷ୍ମଣାନନ୍ଦଙ୍କ ଭୂମିକା ରହିଥିଲା।
ପୂଜ୍ୟ ସ୍ୱାମୀଜୀଙ୍କ ଜନ୍ମ ଶତବାର୍ଷିକୀ, ଜନ୍ମର 100 ବର୍ଷ ପୂର୍ଣ୍ଣାଙ୍ଗ ହେଇଯାଇଛି।
ଦେଖନ୍ତୁ, ଆଜି ଗୋଟିଏ ଯେଉଁ ଶୋଭାଯାତ୍ରା ବାହାରିଥିଲା, ଅନେକ ହଜାର ହଜାର ଲୋକ ରହିଥିଲେ।
ଆଜି ଶତବାର୍ଷିକୀରେ ଆମେ ସମସ୍ତେ ପ୍ରତିଜ୍ଞା ନେବା ଯେ ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ବ୍ୟର୍ଥ ହେବ
କିଭଳି ଭାବେ ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏ ଶୋଭାଯାତ୍ରା ଗୋଟିଏ କଥା ପ୍ରମାଣିତ କରୁଥିଲା ଯେ ପୂଜ୍ୟ ସ୍ୱାମୀଜୀଙ୍କର କନ୍ଧମାଳ ପାଇଁ ଯେଉଁ ଅବଦାନ, ପୂଜ୍ୟ ସ୍ୱାମୀଜୀଙ୍କର ବନବାସୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଅବଦାନ, ସେଇଟାକୁ ଆଜି ସେମାନେ ମନେ ପକାଉଥିଲେ।
ନାହିଁ। ଆମେ ସ୍ୱାମୀଜୀଙ୍କ ଆମେ ରକ୍ତବିନ୍ଦୁର ଉପକାର କରିବା, ଶ୍ରଦ୍ଧାଞ୍ଜଳି ଦେବା। ଆଜି କନ୍ଧମାଳ ମାଟି ସ୍ୱାମୀଜୀଙ୍କର ପବିତ୍ର ରକ୍ତବିନ୍ଦୁରେ ଉର୍ବରା ହେଇଛି।
ମୁଁ ଆଜି ଅନେକ ବନବାସୀ ଭାଇ ବନ୍ଧୁମାନଙ୍କର ପ୍ରତିକ୍ରିୟା ଶୁଣୁଥିଲି।
ଯେଉଁମାନେ ଭାବିଥିଲେ ଯେ ସ୍ୱାମୀଜୀଙ୍କୁ ହତ୍ୟା କରିକି ଆମେ ତାକୁ ସମାପ୍ତ କରିଦେବୁ, ସମାପ୍ତ ହେଇନାହାନ୍ତି ସ୍ୱାମୀଜୀ।
ସେମାନେ କହୁଥିଲେ ପୂଜ୍ୟ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଜଣେ ଗୈରିକ ବସ୍ତ୍ରଧାରୀ ସନ୍ଥ କାହା ପାଇଁ ହେଇପାରନ୍ତି, କିନ୍ତୁ ଆମ ପାଇଁ ସେ ଅଭିଭାବକ ଥିଲେ, ଆମ ପାଇଁ ସେ ବାପା ମା ଥିଲେ।
ସ୍ୱାମୀଜୀଙ୍କ ହତ୍ୟା ପରେ ହଜାର ହଜାର ଲକ୍ଷ ଲକ୍ଷ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ, ଆପଣମାନେ ବି ସମସ୍ତେ ଲକ୍ଷ୍ମଣାନନ୍ଦ ସରସ୍ବତୀ, ଆପଣମାନେ ସମସ୍ତେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଦାୟାଦ, ଆଉ ଆମେ ସମସ୍ତେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର କାମକୁ ଆଗକୁ ବଢେଇବା।
ଅର୍ଥାତ୍ ନିଜ ବାପାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ନିଜର ଅଭିଭାବକକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହଜାର ହଜାର ସଂଖ୍ୟାର ଆଜି ବନବାସୀ ଭାଇ ଭଉଣୀମାନେ କନ୍ଧମାଳ ମାଟିରେ ଏକାଠି ହେଇଛନ୍ତି।
ପୂଜ୍ୟ ସ୍ୱାମୀଜୀ ଥିଲେ, କହିଥିଲେ ସମସ୍ତେ ଶିକ୍ଷିତ ହେବ, ସମସ୍ତେ ସ୍ୱାବଲମ୍ବୀ ହେବ, ସମସ୍ତେ ସଂସ୍କାରୀ ହେବ, ନଶାମୁକ୍ତ ହେବ, ବଡ଼ମାନଙ୍କୁ ସମ୍ମାନ ଦେବ,
ଇଏ ଗୋଟିଏ ସନ୍ଦେଶ ଯାଉଛି ଯେ ପୂଜ୍ୟ ସ୍ୱାମୀଜୀ 18 ବର୍ଷ ପରେ ମଧ୍ୟ ଆଜି ସମସ୍ତଙ୍କ ହୃଦୟରେ ଜୀବିତ ଅଛନ୍ତି, ଆଉ ତାଙ୍କର ପ୍ରେରଣା ସମସ୍ତଙ୍କୁ ପ୍ରେରିତ କରୁଛି।
ନିହାତି ଭାବେ ତାଙ୍କରି ପ୍ରେରଣା ସମସ୍ତଙ୍କୁ ପ୍ରେରିତ କରୁଛି।
ଛୋଟମାନଙ୍କୁ ସ୍ନେହ କରିବ, ସମସ୍ତଙ୍କ ବ୍ୟକ୍ତି ପ୍ରତି ସମ୍ମାନ ଦେଖେଇବ, ସମସ୍ତଙ୍କ ବ୍ୟବହାର କରିବ, ମିତ୍ର ବ୍ୟବହାର କରିବ।
ଆମ ସହିତ ଅଛନ୍ତି ଫୁଲବାଣୀ ସାଂସଦ ଯିଏ ଅଛନ୍ତି। ଦେଖନ୍ତୁ ସାର୍, ଗୋଟିଏ ସବୁବେଳେ ଗୋଟେ କଥା ଉଠେ, ଯେଉଁ ଫାଇଲ ଯେଉଁ ଚୋରି ହେଇଛି ସେ ଉପରେ ଯେଉଁ କଥା ଉଠେ, ଗୋଟିଏ ରହିଥିଲା, କ'ଣ ରହିଛି
ଏଇ ବ୍ୟବହାର କଥା ଶିଖେଇଥିଲେ ସ୍ୱାମୀ। ସ୍ୱାମୀଜୀ କେମିତି ଜୀବନ ସାରା ଆମେ ବଞ୍ଚିବା, ମୃତ୍ୟୁ ଠାରୁ
କୋଉ ଉପରେ?
ଯେଉଁ ଫାଇଲ ଯେଉଁ ଚୋରି ହେଇଛି ଯେଉଁ କଥା ସେ?
ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିବାର ପ୍ରକ୍ରିୟା ଆମକୁ ଶିଖେଇଥିଲେ, ଯୋଉଟା କି ଆମର ସନାତନ ହିନ୍ଦୁ ଧର୍ମରେ ଅଛି।
ଫାଇଲ ଚୋରି କଥାକୁ ବର୍ତ୍ତମାନ ସବୁ ଲୋକ ଓଡ଼ିଶାର ଜାଣି ସାରିଲେଣି ଯେ ଫାଇଲ ଚୋରିର ମୂଳରେ କିଏ ଅଛନ୍ତି।
ଯୋଉମାନେ କହୁଛନ୍ତି ଯେ ଭାରତରେ ଜନ୍ମ ହେଇଥିବା ଆଦିବାସୀ ମାନେ ହିନ୍ଦୁ ନୁହନ୍ତି, ତାଙ୍କ ଡିଏନଏ ଟେଷ୍ଟ କଲେ ହିନ୍ଦୁ ବାହାରିବ ସନାତନ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଅଫିସରୁ ଫାଇଲ ଚୋରି ହେଇଛି।
ତାଙ୍କ ଡିଏନଏ ଯଦି ଯୋଉମାନେ କହୁଛନ୍ତି ଆମେ ହିନ୍ଦୁ ନୁହଁ, ସେମାନଙ୍କ ଡିଏନଏ ଟେଷ୍ଟ କଲେ ତାଙ୍କ ପୂର୍ବଜମାନଙ୍କ ନାଁ ଯଦି ଆମେ ଖୋଜିବା ତାହେଲେ ସମସ୍ତେ ହିନ୍ଦୁ।
ତେଣୁ ଫାଇଲ ଚୋରିର କାରଣ କ'ଣ? ସେମାନେ ଚାହୁଁଥିଲେ ଯେ କିଭଳି ଭାବରେ ଏ ଯେଉଁ ରହସ୍ୟ ରହିଛି, ଯେଉଁମାନେ ୟା ପଛରେ ଅଛନ୍ତି ଷଡ଼ଯନ୍ତ୍ରକାରୀ ଏବଂ ହତ୍ୟାକାରୀ, କିଭଳି ଭାବରେ ତା ପରବର୍ତ୍ତୀ ଯେଉଁ ଦଙ୍ଗା ତାର କାରଣ ଲୋକଙ୍କ ଆଗକୁ ନ ଆସୁ, ଲୋକମାନଙ୍କୁ ଅନ୍ଧାରରେ ରଖିକିରି ବାରମ୍ବାର ମିଛ କଥାକୁ କହିକିରି ଧର୍ମ ନିରପେକ୍ଷତାର ଦ୍ୱାହି ଦେଇକିରି ସିଏ ଏ ଫାଇଲ ଚୋରିର ପଛରେ ଅଛନ୍ତି ନବୀନ ବାବୁ।
ଭାରତ ବର୍ଷରେ ଯୋଉମାନେ ବି ଆଜି ଅଛନ୍ତି ସମସ୍ତେ ହିନ୍ଦୁ। ଇଏ ଗୋଟେ ହିନ୍ଦୁ ରାଷ୍ଟ୍ର ଅଛି, ଆଉ ହିନ୍ଦୁତ୍ୱକୁ ନେଇକି ସମଗ୍ର ବିଶ୍ୱ ଆଜି ହିନ୍ଦୁତ୍ୱକୁ ନେଇକି ସମଗ୍ର ବିଶ୍ୱ ସ୍ୱପ୍ନ ଦେଖୁଛି। ଯଦି ସମଗ୍ର ବିଶ୍ୱକୁ କିଏ ଶାନ୍ତିର ସନ୍ଦେଶ ଦେଇପାରେ, ସେ ହେଉଛି ସନାତନ ହିନ୍ଦୁ ସଂସ୍କୃତି। ସମଗ୍ର କାହିଁକି ନା ଆର ବିଧିବାକ୍ୟ ହେଉଛି ସର୍ବେ ଭବନ୍ତୁ ସୁଖିନଃ।
ସାର୍, 4 ତାରିଖରେ ଜନ୍ମାଷ୍ଟମୀ, କ'ଣ କାର୍ଯ୍ୟକ୍ରମ ରହିଛି ସାର୍ 4 ତାରିଖ?
ଆଉ ସମଗ୍ର ପୂଜା କରିବା ଶିଖେଇଛି ସେ ହେଉଛି ହିନ୍ଦୁ, କାହିଁକି ନା ବେଦ ମନ୍ତ୍ର ଅଛି ମାତା ଭୂମି ପୁତ୍ର ହಂ ପୃଥିବ୍ୟାଃ।
4 ତାରିଖରେ ଜଳେଶପଟାରେ ଯଜ୍ଞ ଇତ୍ୟାଦି ଯେମିତି କାର୍ଯ୍ୟକ୍ରମ ସବୁ ହୁଏ, ଭକ୍ତମାନେ ଆସିବେ, ସଂକୀର୍ତ୍ତନ ଯଜ୍ଞ, ଆଉ ସେଇଟା ତିଥି ଅନୁଯାୟୀ ଆମର ସ୍ୱାମୀଜୀଙ୍କର ବଳିଦାନ ଦିବସକୁ ତିଥି ଅନୁଯାୟୀ ପାଳନ କରାଯିବ ଏବଂ ବହୁତ ଶ୍ରଦ୍ଧାଳୁ ଆସିବେ।
ସମଗ୍ର ଆମର ପୃଥିବୀ ମା ରୂପରେ ଆମେ ପୂଜା କରିବା ବାଲା ନଦ ନଦୀ ପାହାଡ଼ ପର୍ବତ ସମସ୍ତଙ୍କୁ ବୃକ୍ଷ ଲତା ତରୁ ସମସ୍ତଙ୍କୁ ପୂଜା କରିବା ବାଲା ହଉଛି ସନାତନ ହିନ୍ଦୁ ସଂସ୍କୃତି।
ତାକୁ ଗୋଟେ ଧାର୍ମିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ
ଆମେ ତ ପଞ୍ଚ ଉପାସକ।
ହରେ ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା।
ପୁରା ବହୁ ଜନସମାଗମ ହେବ।
ନିହାତି ଭାବେ ଅନେକ ଅନେକ ଦେଖୁଥିବେ ଯେଉଁ ଚିତ୍ର, ମୁଁ କ୍ୟାମେରା ପର୍ସନକୁ ମଧ୍ୟ କହିବି, ବିଭିନ୍ନ ଅଞ୍ଚଳରୁ ସାଧୁ ସନ୍ଥ ରହିଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ମଧ୍ୟ ରହିଛନ୍ତି।
ଆମେ ମା ଦେବୀ ରୂପରେ ମା ମାନଙ୍କୁ ପୂଜା କରୁଛୁ। ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ। ଆପଣମାନେ କଳ୍ପନା କରନ୍ତୁ, ଆମେ ମାକୁ ବେଶୀ ଭଲ ପାଇଛନ୍ତି।
ଗୋଟିଏ ଏ ଯେଉଁ ରହିଥିଲା ଯେଉଁ ସ୍ୱାମୀଜୀଙ୍କ ପ୍ରେରଣା ଯେଉଁ ରହିଥିଲା, ତାହାକୁ କିଭଳି ଭାବେ ସମସ୍ତେ ମନେ ପକାଇବେ ଆଉ ସେଇକୁ ଆଖି ଆଗରେ ରଖି ଏଇ ଯେଉଁ ବଳିଦାନ ଦିବସକୁ ପାଳନ କରାଯାଉଛି, ତା ସହିତ ସ୍ୱାମୀଜୀଙ୍କର ମଧ୍ୟ ଯେଉଁ 100 ବର୍ଷ ଯେଉଁ ଜନ୍ମ ବାର୍ଷିକ ଯଦି କହିବା, 100 ବର୍ଷ ପୂର୍ତ୍ତି ହେଇଛି, ସେଇ ଅବସରରେ ସମସ୍ତେ ଏକାଠି ହୋଇଛନ୍ତି।
ସେଥିପାଇଁ ପୃଥିବୀକୁ ମା କହିଲେ, ଧରଣୀକୁ ମା କହିଲେ, ଆଉ ଆମେ ଯିଏ ଉପକାର, ଗୋମାତାକୁ ମା କହିଲେ, ତୁଳସୀକୁ ମା କହିଲେ, ଭଗବାନଙ୍କୁ ସ୍ତୁତି କଲା ବେଳେ ବି ଆମେ ସ୍ତୁତି କଣ କରୁଛନ୍ତି? ତୁମେବ ଆଗ ମା, ତୁମେବ ମାତା ଚ ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ।
ଆଉ ଗୋଟିଏ ଯେଉଁ ଜନ୍ମାଷ୍ଟମୀ କଥା କହିବା, ଜନ୍ମାଷ୍ଟମୀରେ ମଧ୍ୟ ଜଲେଶପଟା ଯେଉଁ ସ୍ୱାମୀଜୀଙ୍କ ଆଶ୍ରମ ରହିଛି, ସେଇ ଆଶ୍ରମରେ ମଧ୍ୟ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ମଧ୍ୟ ରହିବ, ଯେଉଁଥିରେ କି ବିଭିନ୍ନ ନେତା ମନ୍ତ୍ରୀ ମଧ୍ୟ ଆସି ସେଠାରେ ଯୋଗ ଦେବେ।
ଆମେ ମାକୁ ପ୍ରଣାମ କରିଛନ୍ତି, ପୂଜା କରିଛନ୍ତି ଆଉ କରି ଆସିଛନ୍ତି, ମାତୃତ୍ୱକୁ ସମ୍ମାନ ଦେଇ ଆସିଛନ୍ତି। ସ୍ୱାମୀଜୀ ଯେତେବେଳେ ଜଲେଶ
ନିଶ୍ଚୟ ଆଲୋକ, ଏବଂ ବର୍ତ୍ତମାନ ସଭାର ଆୟୋଜନ କରାଯାଇଛି, ଆପଣଙ୍କୁ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆମ ସହିତ ଯୋଡ଼ି ହୋଇଥିବାରୁ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।